ପୃଥିବୀରେ ଅନେକ ଧର୍ମର ଲୋକ ବସବାସ କରନ୍ତି। ଭାରତ ଏମିତି ଏକ ଭୂମି ଯେଉଁଥିରେ କି ସର୍ବ ଧର୍ମର ସମନ୍ୱୟ ହୋଇଥାଏ। ଅର୍ଥାତ୍ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଠାରେ କି ସବୁ ଧର୍ମର ଲୋକ ବସବାସ କରନ୍ତି। ସେମାନଙ୍କ ଧର୍ମରେ ହିନ୍ଦୁ ଧର୍ମ ଅନ୍ୟତମ। ହିନ୍ଦୁ ଧର୍ମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ ତାହାର ସଂସ୍କୃତି, ପର୍ବପର୍ବାଣୀ ଓ ଧାର୍ମିକ ଭାବନା। ବର୍ଷସାରା ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ, ଯାହାକି ବହନ କରିଥାଏ ଏକ ସ୍ୱତନ୍ତ୍ର ଧାର୍ମିକ ମହତ୍ତ୍ୱ। ଏହି କ୍ରମରେ ଚଳିତ ବର୍ଷ ମାର୍ଚ୍ଚ ମାସ 30 ତାରିଖରେ ପାଳିତହେବାକୁ ଯାଉଛି ରାମନବମୀ, ଯାହାକି ପ୍ରଭୁ ଶ୍ରୀରାମଙ୍କର ଜୟନ୍ତୀ। ଶ୍ରୀରାମଙ୍କର ଏହି ଜୟନ୍ତୀ ବା ରାମନବମୀକୁ ହିଂସାମୁକ୍ତ ଓ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପରିପେକ୍ଷିରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ସର୍ବୋଦୟ ମଣ୍ଡଳ, ଲୋହିଆ ଏକାଡେମୀ ଓ ରାଷ୍ଟ୍ରୀୟ ଯୁବ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କୁ ଗସ୍ତ କରାଯାଇ ସ୍ଥାନୀୟ ଗାନ୍ଧୀବାଦ କର୍ମୀମାନଙ୍କୁ ସମାଜର ଶାନ୍ତି ଓ ଭାଇଚାରାର ବାର୍ତ୍ତା ବାଣ୍ଟିବା ସହ ଯେକୌଣସି ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ପ୍ରତି ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ରାଜ୍ୟ ଗୃହ ସଚିବ ଓ ମୁଖ୍ୟ ସଚିବଙ୍କୁ ମଧ୍ୟ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସଜାଗ ରହିବାକୁ ଅନୁରୋଧ କରାଯାଇଛି।
ରାମନବମୀ ପାଳନ ଆଳରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରିବାର ବ୍ୟବସ୍ଥା ବିଭିନ୍ନ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଦ୍ୱାରା ଆରମ୍ଭ ହେଇଛି। ଯେମିତିକି ସେଠି ଡିଜେ ବଜେଇକି ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା, ଉତ୍ତର ଭାରତରୁ ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷିଣପନ୍ଥୀ ସଂଗଠନ ଦ୍ୱାରା ପ୍ରସ୍ତୁତ କ୍ୟାସେଟକୁ ବଜେଇକି, ଯେଉଁଥିରେ ମାନେ ରାମଙ୍କ ପ୍ରଶସ୍ତି ଗାନ ବଦଳରେ ସେଠି ସଂଖ୍ୟାଲଘୁମାନଙ୍କୁ ଗାଳି ଦେବା, ତାଙ୍କ ଯେଉଁ ଅଛନ୍ତି ଆଦର୍ଶ ସେମାନଙ୍କୁ ଗାଳି ଦେବା, ଏସବୁ କଥା କରାଯାଉଛି। ତେଣୁ ଆମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପ୍ରଶାସନମାନଙ୍କୁ ଏ ବିଷୟରେ ସଚେତନ କରିଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସଚେତନ କରିସାରିଛୁ। ତା ସହିତ ଆମେ ଆମର ଲୋକମାନଙ୍କୁ, ଗାନ୍ଧୀବାଦୀମାନଙ୍କୁ ମଧ୍ୟ କହିଛୁ କେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ ସେସବୁ ଅଞ୍ଚଳରେ, ସେଥିପାଇଁ ଚେଷ୍ଟା କରିବେ। ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ଓଡ଼ିଶା ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ରାମନବମୀରେ କୌଣସି ପ୍ରକାର ହିଂସା ଏବଂ ଦଙ୍ଗା ଯେମିତି ନ ହୁଏ, ସେଥିପାଇଁ ଓଡ଼ିଶାର ଜନସାଧାରଣ ପ୍ରସ୍ତୁତ।
ପୁରପଲ୍ଲୀରେ ସୁଖ, ଶାନ୍ତି ଓ ଭାଇଚାରା ପ୍ରତିଷ୍ଠାରେ ସହାୟକ ହେଉ। ଯେକୌଣସି ହିଂସାକୁ ଜନସାଧାରଣ ବିରୋଧ କରିବା ସହ ପ୍ରଭୁ ରାମଚନ୍ଦ୍ରଙ୍କ ସୁନାମ ରକ୍ଷାରେ ସହାୟକ ହୁଅନ୍ତୁ ବୋଲି ଆଜି ଲୋହିଆ ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀବାଦୀ ଗଣ ସଂଗଠନମାନଙ୍କ ପକ୍ଷରୁ ନିବେଦନ କରାଯାଇଛି। Bureau report, Kailash TV.